ବାଳକେ କରନ୍ତି କେଳି, ଫଡ଼ା ଫଡ଼ା କରି କାଟିଛି ଯେତେ। ଗଲେ ସାଗର ନନ୍ଦନ ପଦ୍ମ ପୁଷ୍କର।
ଏକ ହେଇକିରି କରସୁଁ ସଭେ। ଏ ଦିନକେ ଟାକିଥିସୁଁ, ଖୁସି ହେଇଥିସୁଁ, କିଏ ବି ହେନ୍ତା ତାର୍ ମାନେ ଆମର୍ ମନ ଭାବ ନେଇଥାଏ। ଏ ପଡ଼ାରେ ମୁଇଁ 40 ବରଷ ହେଲାନ କରିଛେଁ ପୂଜା। ଇଟା ପୁଅମାନଙ୍କର ଆୟୁଷ ବର୍ଷି ସବୁ ରୋଗ ବ୍ୟାଧି ଖଣ୍ଡନ ହେସି ବୋଲିକି ସେଥିର୍ଲାଗି ମା' ମାନେ କରସନ୍। ମୁଇଁ ଏହେଦେ ଟିକେ ଦୁର୍ବଳ ଲୋକ ଯେ ଏହେଦେ ଟିକେ ଦୁର୍ବଳ ଲାଗୁଛେ, ତଥାପି ଉଛାଇ ଅଛେ କରୁଛେ ପୂଜା ପାଠ ବି। ଏତ୍କି ଦିନ ତ ତିନିଟା ଝିଅ ଯୁଡ଼େ ପୁଅଟେ। ମୋର୍ ପୁଅ ନାତିକେ ଆୟୁଷ ଦେଇଥ, ଭଲ ଭାବେ ରହୁନ୍ ବୋଲିକିରି, ଭଗବାନ ସବୁଥି କମାନି କୁନା ତାଙ୍କର ସବୁ ଭଲ ଭାବେ ହଉ ବୋଲିକି ହେନ୍ତା ତ ମନ କାମନା କରବା ଆର୍ କାଣା କରବ। ସବେ ଉଛାଇଥିସି, ସବେ କରି ଲାଗସନ୍, ମୋର୍ ସାଙ୍ଗେ ସବେ ସପୋର୍ଟ ବି କରି ଲାଗସନ୍। କେନ ନିଆ ହେଲେ ମୁଇଁ ଟିକେ ଦୁର୍ବଳ ହେଲି ଯେ ସେମାନେ ସବୁ କରି ଲାଗସନ୍।
ନମସ୍କାର। ଆଜି ଆମର ୱାର୍ଡ଼ ନମ୍ବର 6ରେ ପୁଅଜିଉଁତିଆ ପାଳନ କରାଯାଉଛି। ସବୁ ବର୍ଷ ଏନ୍ତା ପୁଅଜିଉଁତିଆ ପାଳନ କରାଯାଏସି। ଆଉ ଏଇଟା ପୁଅମାନଙ୍କର ତାଙ୍କର ଭଲ ମଙ୍ଗଳ ଲାଗି ଏଇଟା ପୁଅଜିଉଁତିଆ ପାଳନ କରାଯାଏସି। ଆର୍ ଯେ ସବୁ ସମସ୍ତେ ମା ଭଉଣୀମାନେ ସମସ୍ତେ ଏଠାନକେ ଆଏସନ୍ ଆଉ ସମସ୍ତେ ଆନନ୍ଦ ସହିତ ପାଳନ କରସନ୍। ଭଲ ହିସାବରେ ପାଳନ କରସନ୍। ଇନ ଯେନ୍ ବ୍ରତ ଯେନ୍ ପାଳନ କରସନ୍, ସମସ୍ତେ ଭୋଗ ଧରିକିନା ଆଏସନ୍। ସମସ୍ତେ ଘରୁ ସମସ୍ତେ ମା ଭଉଣୀମାନେ ସମସ୍ତେ ଆସିକିନା ଭୋଗ ଥାଳି ଧରିକିନା ଆସିକିନା ଭଲ ହିସାବରେ ପାଳନ କରସନ୍। ଏଠାନୁ ନିର୍ଜଳା ଉପାସ ରହିକିନା ପୂଜା କରସନ୍ ସମସ୍ତେ।
କେତେ ପ୍ରକାର ଫଳମୂଳ ଲାଗ୍ସି, କେନ୍ତା? 21 ପ୍ରକାର।
ହଁ, 21 ପ୍ରକାର ଫଳମୂଳ ଲାଗ୍ସି। ଆଉ ସମସ୍ତେ ଧରିକିନା ଆସିକିନା ସେଠାନ ଭଗବାନଙ୍କ ଠାରେ ଚଢ଼ାସନ୍ ଆଉ ପୂଜା କରସନ୍। ଆଜି ସମସ୍ତଙ୍କର ମନରେ ତ ଉତ୍ସାହିତ ଥିବା ଏକା ନିଜର ପୁଅମାନଙ୍କ ଲାଗି, ଯେହେତୁ ମନୋକାମନା ଲାଗି ଏଇଟା ପୂଜା କରୁଛନ୍ ଭଲ ଲାଗି।